ଆଜି ଆମର ଯେଉଁ କମିଶନ ଯେଉଁ ଗଠନ କରାହେଇଛି, ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ ବର୍ତ୍ତମାନ ନୋଟିସ୍ ଦିଆଯିବ। 21 ଦିନ ପରେ ଯାଇକି ତାପରେ ଆଫିଡେଭିଟ୍ ଜରିଆରେ ଆମେ ସତ୍ୟପାଠ ଜରିଆରେ ଆହ୍ୱାନ କରିଛୁ। 21 ଦିନ ପରେ କାମ ଆରମ୍ଭ ହେବ। ସେ ବିଷୟରେ ଆମେ ସେକ୍ରେଟାରୀ ଆଇପିଆର୍ଙ୍କୁ ଡକା ହେଇଥିଲା। ସେ ବିଷୟରେ ସେ ତାଙ୍କୁ କୁହାହେଇଛି ନୋଟିସ୍ ଯେତେ ଶୀଘ୍ର ପାରିବେ ସେ ବିଷୟରେ ପବ୍ଲିକେସନ୍ କରିବେ। ଏ ବିଷୟରେ ବର୍ତ୍ତମାନ
ସାର୍, ପ୍ରାଇମେରୀ ଇଏରେ ଆପଣଙ୍କର ଆଜି ପୋଲିସ ଡିଜି ଆସିଥିଲେ, ହୋମ ସେକ୍ରେଟାରୀ ଆସିଥିଲେ, କଣ କଣ ଚର୍ଚ୍ଚା ଆଲୋଚନା କିଛି କଲେ କମିଶନ?
ନାଇଁ, କେମିତି ତାଙ୍କୁ ଏଇ ଯେଉଁ ସିଆଇଡି ଯେଉଁ କ୍ରାଇମବ୍ରାଞ୍ଚ ଆମର ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ସେଥିରେ କେତେ ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ଇନଭେଷ୍ଟିଗେସନ୍ ସେ ବିଷୟରେ ପଚାରିଲେ ସେ ବିଷୟରେ।
ସାର୍, ଆଜିଠୁ ସର୍କିଟ ହାଉସରେ ପରମାନେଣ୍ଟ କାର୍ଯ୍ୟାଳୟ ଆରମ୍ଭ ହେଲା କମିଶନଙ୍କର।
ହଁ, ଆଜିଠୁ ଆରମ୍ଭ।
ସାର୍, କଣ କଣ ଫୋକସ୍ ରହିବ ସାର୍? କେଉଁ କେଉଁ ଦିଗ ଉପରେ ଫୋକସ୍ ରହିବ, ଆପଣମାନେ ଆଗକୁ ନେବେ କେଉଁ କେଉଁ ଦିଗକୁ?
ନାଇଁ, ଏଇ ଯେଉଁ ଆମର ଯେଉଁ ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଇନସିଡେଣ୍ଟ ହେଇଛି, ତାପରେ ଯେଉଁ ଆରୋପ ଆଉ ପ୍ରତ୍ୟାରୋପ ହେଇଛି, ସେଇ ବିଷୟ ସମ୍ପର୍କରେ ଅନୁଧ୍ୟାନ କରାଯିବ। ନାଇଁ, ସେଇ ସମ୍ପର୍କ ଯଦି ଆଉ କମିଶନ ଇନଭେଷ୍ଟିଗେସନ କଲା ପରେ ଯଦି ଆଉ କିଛି ବାହାରକୁ ଅନ୍ୟ କୌଣସି ଦିଗ ବିଷୟରେ ଯଦି କିଛି ଆସେ, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିବେ ଆଉ ଇନଭେଷ୍ଟିଗେସନ ହେବ ତାପରେ।
କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ଗୁଜୁରାଟ ଯାଇଛି। କ୍ରାଇମବ୍ରାଞ୍ଚର ଟିମ୍ ଗୁଜୁରାଟ ଯାଇଛି। ସେଠି ନିଲମ୍ବିତ ଅଧିକାରୀମାନଙ୍କର ପଲିଗ୍ରାଫ ଟେଷ୍ଟ ଆରମ୍ଭ କରି ବ୍ରେନ୍ ମ୍ୟାପିଂ, ନାର୍କୋ ସବୁ କରାଯିବ। ତ ଏ ଦିଗଟି କେତେ ଗୁରୁତ୍ୱପୂର୍ଣ୍ଣ ରହିବ କମିଶନ ପାଇଁ, ଯୋଉ ରିପୋର୍ଟ ଆସିବ, ବିଶେଷ କରି ଗୁଜୁରାଟର ଯୋଉ ରିପୋର୍ଟଟି ଆସିବ?
ନାଇଁ, ସେ ସମ୍ପର୍କରେ ତ ବର୍ତ୍ତମାନ କିଛି କହିହେବନି। ବର୍ତ୍ତମାନ ତ ସେ ବିଷୟରେ ପରୀକ୍ଷା ହେବ। ଏବେ କାଲିଠୁ ଆମେ ପବ୍ଲିକେସନ ପାଇଁ ଦେବୁ। 21 ଦିନ ଭିତରେ ସେମାନେ ସତ୍ୟପାଠ ଦାଖଲ କରିବେ, ତାପରେ ସାକ୍ଷୀ ଆରମ୍ଭ ହେବ।
ସାର୍, ଗୋଟେ ଜିନିଷ ଦେଖାଯାଇଥିଲା କ୍ରାଇମ ସିନରେ ମାନେ ଭରତପୁର ପୋଲିସ ଷ୍ଟେସନରେ ଯେଉଁଭଳି ଭାବରେ ଟାମ୍ପରିଂ କରାଯାଇଥିଲା, ହୋମଯଜ୍ଞ କରିକି ଯୋଉ କ୍ରାଇମ ସିନ୍ରୁ ଟାମ୍ପର କରାଯାଇଥିଲା, ତା ଉପରେ ସାର୍ କଣ ପଦକ୍ଷେପ ନିଆଯିବ?
ସେ ସମ୍ପର୍କରେ ଆମେ କିଛି ମତାମତ
ସାର୍, ଦେଖନ୍ତୁ, ଆଜି ପ୍ରାରମ୍ଭିକ ସାର୍,
କେତେ ଦିନ ସମୟ ଲାଗିବ ଟୋଟାଲ ଆଶା କରାଯାଉଛି ଟୋଟାଲ ଆପଣଙ୍କର?
ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ କମିଶନ ଗଠନ କରିଛନ୍ତି, ସରକାର ଯୋଉ ଗଠନ କରିଛନ୍ତି, ସେମାନେ ସରକାର ବହୁତ ଗୁରୁତ୍ୱର ସହିତ ଏମାନେ ତାକୁ ନେଇଛନ୍ତି, ବିଚାରକୁ ନେଇଛନ୍ତି। ଯେତେ ଶୀଘ୍ର ହବ ସେଇ ସମ୍ପର୍କରେ।
ସାର୍, ଆଜି ପ୍ରାରମ୍ଭିକ ଇଏ ପରେ ଆଲୋଚନା ପରେ ନେକ୍ସଟ ଷ୍ଟେପ୍ କଣ ହବ ଏବଂ କୋଉ କୋଉ ଦିଗ ଦେଇକି ଇନଭେଷ୍ଟିଗେସନ ହବ, ଟିକେ ବ୍ରିଫଲି କହିବେ। ତାପରେ କମିଶନଙ୍କ କାମ କଣ ହବ ଆଜି ପ୍ରାରମ୍ଭିକ ମିଟିଂ ପରେ?
ଆପଣ ଜାଣିଥିବେ, ଭରତପୁର ପୋଲିସ ଷ୍ଟେସନରେ ଯୋଉ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ଉପରେ ଯୋଉ ଘଟଣା ଯୋଉ ହେଇଛି, ସେ ବିଷୟରେ ଯୋଉ ଆରୋପ ହେଇଛି ଏବଂ ତାପରେ ଯୋଉ ପ୍ରତ୍ୟାରୋପ ହେଇଛି, ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଆଉ ସେ ସମ୍ପର୍କରେ ମଧ୍ୟ ସେ ଯୋଉ ଆଫିଡେଭିଟ୍ ଆଣିସାରିଲା ପରେ ସେ ସମ୍ପର୍କରେ ମଧ୍ୟ ସାକ୍ଷୀ ଆମେ ଏକ୍ଜାମିନ୍ କରିବୁ। ହେଲା ପରେ ଯାଇକରି ରିପୋର୍ଟ ଦିଆଯିବ।
ସାର୍, ଆ ପରେ କଣ ରହିବ?
ୱିଦିନ୍ ଯୋଉ ଟାଇମ୍ ଲିମିଟ୍ ଦିଆଯାଇଛି ସାର୍, ସେଇ ଭିତରେ ଆପଣ ଭାବୁଛନ୍ତି ସାର୍ ଇଏ ଗୋଟେ ପ୍ରକ୍ରିୟା?
ଭାବୁଛି ହେଇପାରିବ ଯଦି।
ଆ ପରେ
ଏବେ ତ 21 ଦିନ ହେଇଛି, 21 ଦିନ ପର୍ଯ୍ୟନ୍ତ ତ କିଛି କହିହେବନି। 21 ଦିନ ପରେ ଆମ କାମ ଆରମ୍ଭ ହେବ। ତାପରେ
ଆଜିର ପ୍ରାରମ୍ଭିକ ଦିଗରେ କଣ କଣ ସାର୍ ଅବଗତ କରାଇଲେ, କଣ କଣ ସାର୍ ବୁଝିଲେ ସାର୍ କିଛି?
ନାଇଁ, ଆପଣ ଆଜି ଗୋଟେ ପ୍ରାଇମେରୀ ଡିସ୍କସନ ହେଲା କେମିତି କମିଶନ ମୁଭ୍ କରିବ, ତାଙ୍କର କାର୍ଯ୍ୟ କେମିତି କରିବେ, କଣ କରିବେ, ସେଇ ସମ୍ପର୍କରେ।
ସାର୍, ଆ ପରେ କଣ ଫିଲ୍ଡକୁ ଯିବେ?
ଦାଖଲ କରାଯିବ, କିଏ କିଏ ସବୁ, କେଉଁ କେଉଁ ମାନେ ସତ୍ୟପାଠ ଦାଖଲ କରିବେ?
ଯେଉଁମାନେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ସେଥିରେ ଜଡ଼ିତ ଅଛନ୍ତି ସେମାନେ ଆଉ ଏବଂ ବ୍ୟକ୍ତିବିଶେଷ ଅନ୍ୟ ଯେଉଁମାନଙ୍କର ଏ ବିଷୟରେ ଧାରଣା ଅଛି ସେମାନେ।
ସାର୍, ଫିଲ୍ଡ ଭିଜିଟ୍ ଇଏ ସିଏ ଆକୁ କେବେଠୁ ଆରମ୍ଭ ହବ ସାର୍? ଗ୍ରାଉଣ୍ଡ ଫିଲ୍ଡ ଭିଜିଟ୍ ଠୁ ଆରମ୍ଭ କରି ଅନ୍ୟ ଦିଗ।
ସେଇଟା ଆଫିଡେଭିଟ୍ ଆସିଲା ପରେ ଯାଇକରି।
ଏଇ 21 ଦିନରେ କଣ ଆପଣଙ୍କର କାର୍ଯ୍ୟକ୍ରମ କମିଶନଙ୍କ ରହିବ ସାର୍, 21 ଦିନ ଯୋଉ?
21 ଦିନ ଭିତରେ ପର୍ଯ୍ୟନ୍ତ ଆଉ କିଛି କାମ ହବନି। 21 ଦିନ ପରେ ଯାଇକରି ଯାହା କାମ ଆରମ୍ଭ ହବ। ଆଫିଡେଭିଟ୍ ଆସି ସାରିଲା ପରେ ସେଗୁଡ଼ାକ ସ୍କ୍ରୁଟିନି ହବ। ସ୍କ୍ରୁଟିନି ହେଲା ପରେ ତାପରେ ସମନ ଆମେ ଇସ୍ୟୁ କରିବା।
ମାମଲାରେ ଜଡ଼ିତ ଯେଉଁମାନେ ସମସ୍ତେ ଆଫିଡେଭିଟ୍।
ଆଫିଡେଭିଟ୍।
ସାର୍, ଆସନ୍ତାକାଲିଠୁ ପ୍ରକ୍ରିୟା ଆରମ୍ଭ ହେବ, ଆଫିଡେଭିଟ୍ ମାନେ ଗ୍ରହଣ ପ୍ରକ୍ରିୟାଟା ଆରମ୍ଭ ହେବ।
ହଁ, ଆସନ୍ତାକାଲିଠୁ।
ସାର୍, କ୍ରାଇମବ୍ରାଞ୍ଚର ତଦନ୍ତ ଯୋଉ ଦିଗରେ ଯାଉଛି, ଆପଣ ତାକୁ ସହମତି କରୁଛନ୍ତି ନା ଅଲଗା କିଛି ତଦନ୍ତ କରିବା ପାଇଁ କିଛି ନିର୍ଦ୍ଦେଶ ଦେଇଛନ୍ତି?
ଏଇଟା କମିଶନଙ୍କ ଭିତରେ କ୍ରାଇମବ୍ରାଞ୍ଚ ତାଙ୍କର ଇନଭେଷ୍ଟିଗେସନ ଇଣ୍ଡିପେଣ୍ଡେଣ୍ଟ ଭାବରେ କରୁଛନ୍ତି। ତା ସାଙ୍ଗରେ ସେମାନେ କ'ଣ କରିବେ ଆମେ ତ କିଛି କହିପାରିବୁନି।
କ୍ରାଇମବ୍ରାଞ୍ଚ ଅଧିକାରୀ ଓ ଯୋଉ ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି, ପାଞ୍ଚ ଯୋଉ ନିଲମ୍ବିତ ଅଧିକାରୀ ଓ ପୀଡ଼ିତା, ଏମାନଙ୍କୁ ମଧ୍ୟ ପଚରା ଉଚରା କରିବେ?
ସେ ସମ୍ପର୍କରେ ମଧ୍ୟ ପଚରା ଉଚରି କରାଯିବ।
ଠିକ ଅଛି।
ପୀଡ଼ିତା ପରିବାରକୁ ସେମିତି କିଛି ତଦନ୍ତ ପ୍ରକ୍ରିୟାରେ ତାଙ୍କୁ କିଛି ଭେଟିବେ ବା ସେ ସମ୍ପର୍କରେ ତାଙ୍କ ପାଇଁ କିଛି ନିର୍ଦ୍ଦେଶନାମା?
ନାଇଁ, ସେମାନେ ତ ତାଙ୍କୁ ତ ଦିଆହେଇଛି, ସମସ୍ତଙ୍କୁ ସମନ ହବ। ସେମାନେ ଆସିକି କମିଶନ ପାଖରେ ତାଙ୍କର ବକ୍ତବ୍ୟ ରଖିବେ।
ସମନ କେବେଠୁ ହବ ସାର୍ ଉଭୟ ପକ୍ଷଙ୍କୁ?
ତଦନ୍ତ କରିଛନ୍ତି କହୁଛନ୍ତି, ବର୍ତ୍ତମାନ କଣ ଅଗ୍ରଗତି ଅଛି ଜଣାଇଲେ ସାର୍।
ନାଇଁ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି ବୋଲି କହିଲେ, ସରି ନାହିଁ, ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ସାର୍, ପ୍ରାଇମେରୀ ଆଜି ସାର୍ ଯାହା ଆପଣ ଚର୍ଚ୍ଚା କଲେ, ଯାହା ସେମାନେ ରିଟର୍ନ ଦେଲେ, ଏଡିଜି ହୁଅନ୍ତୁ କିମ୍ବା ଆପଣଙ୍କର ଡିଜି ହୁଅନ୍ତୁ, ତା ସନ୍ତୋଷଜନକ ଥିଲା କି ନାଇଁ?
ହଁ, ପୁରା ସନ୍ତୋଷଜନକ ଥିଲା।
ସାର୍, କେବଳ ଜୁନିୟର ଅଫିସିଆଲଙ୍କୁ ନେଇ ତଦନ୍ତ ହବ ନା ୟାଙ୍କର ସିନିୟର ଅଫିସିଆଲ ଯୋଉମାନେ ତାଙ୍କର ଯୋଉମାନେ ଡିସିପି ବା କମିଶନର, ସେମାନଙ୍କୁ ବି ଏ କେସରେ ତାଙ୍କୁ
ସେଇଟା ବର୍ତ୍ତମାନ କହିବାଟା ସମ୍ଭବ ନୁହଁ।
ସାର୍, ଥାନାରେ ସିସି କ୍ୟାମେରା ନଥିଲା, ଯୋଉଟା କି ଆପଣ ଅର୍ଡର ଥିଲା କିନ୍ତୁ ନଥିଲା, ସେ ବିଷୟରେ ଚର୍ଚ୍ଚା ପଚାରିଲେ କି କାହିଁକି ନଥିଲା ବୋଲି କମିଶନ ପଚାରିଲେ?
ସେ ସମ୍ପର୍କରେ ଏବେ କିଛି କହିବା ଠିକ ହବନି।
ସାର୍, ପକ୍ଷମାନଙ୍କୁ ନୋଟିସ୍ କେବେଠୁ ହବ ଆ ପରେ?
କାଲି ଆମେ ଆଫିଡେଭିଟ୍ ଜରିଆରେ ଆମେ କାଲି ନୋଟିସ୍ ଆମେ ପଠେଇଦେବୁ। ପବ୍ଲିକେସନ ହବ, ପେପରରେ ପବ୍ଲିକେସନ ହବ। ପବ୍ଲିକେସନ ହେଇସାରିଲା ପରେ ସେମାନେ 21 ଦିନ ଭିତରେ ତାଙ୍କର ଯାହା ବକ୍ତବ୍ୟ ରଖିବା କଥା ରଖିବେ, ତାପରେ ସାକ୍ଷୀ ଆରମ୍ଭ ହେବ।